ରାୟଗଡ଼ ପୌର ପରିଷଦର ସଫେଇ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଦ୍ୱିତୀୟ ଦିନରେ ରାୟଗଡ଼ ଜଗନ୍ନାଥ ମନ୍ଦିରଠାରୁ ଏକ ବିଶାଳ ପଦଯାତ୍ରା ବାହାରି ଠିକା ସଂସ୍ଥା ବିରୁଦ୍ଧରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ପ୍ରଥମେ ପୌର ପରିଷଦର କାର୍ଯ୍ୟାଳୟରେ ଦାବିପତ୍ର ପ୍ରଦାନ କରିଥିଲେ। ତାପରେ ରାୟଗଡ଼ ମୁଖ୍ୟ ବଜାର ଦେଇ ଶ୍ରମ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ଶ୍ରମ ବିଭାଗ ଅଧିକାରୀ ଜସ୍ମିନ ସାହୁଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ହେଲା, ପୌର ପରିଷଦର ଠିକା ସଂସ୍ଥା ବନ୍ଦ କରାଯାଉ, ସମସ୍ତ ପରିଚୟପତ୍ର ଧାରକ ହିତାଧିକାରୀଙ୍କୁ ପୌର ପରିଷଦର ସଫେଇ କର୍ମଚାରୀ ରୂପେ ଘୋଷଣା କରାଯାଉ, ଦୈନିକ ମଜୁରୀ ୪୪୨ଟଙ୍କା ପ୍ରଦାନ କରାଯାଉ, ଚୁକ୍ତି ହୋଇଥିବା ରାଜିନାମାରେ 50% କର୍ମଚାରୀଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ। ମୁଖ୍ୟ ଦାବି ରହିଛି, ପୌର ପରିଷଦର ଅଧୀନରେ କୌଣସି ଭଲମନ୍ଦ ବିଚାରକୁ ନିଆଯାଇଥାଏ, କିନ୍ତୁ ଠିକା ସଂସ୍ଥା ଏବଂ ଠିକାଦାର ଗୋଟିଏ ଅଳି କିମ୍ବା ଗୋଟିଏ ଦିନ ଛୁଟି କରିଲେ କାମକୁ ଆସୁନା କହୁଛନ୍ତି। ଏସବୁ ମନମୁଖତା ବନ୍ଦ କରାଯାଉ ବୋଲି ସଫେଇ କର୍ମଚାରୀ ନିଜ ନିଜର ଜିଦ୍ରେ ଓଡ଼ି ବସିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ବର୍ତ୍ତମାନ ରିସିଭ୍ କଲି, ଆମେ ଡିସ୍କସନ୍ କରିକି ଆପଣଙ୍କୁ।
ନାଇଁ, କେଉଁ ସବୁ ଅଭିଯୋଗ ଦେଇଛନ୍ତି ମ୍ୟାଡ଼ାମ୍?
ଅଭିଯୋଗଟା ବର୍ତ୍ତମାନ ରିସିଭ୍ କଲି, ମୁଁ ଦେଖିକି ଅଭିଯୋଗ ନେକ୍ସଟ ଡେଟ୍କୁ ଆମେ।
ମୋ ନାଁ କୈଳାସ ସାମଲ ଆଜ୍ଞା। ମୁଁ ରାୟଗଡ଼ା ମ୍ୟୁନିସିପାଲିଟି ଠିକା ମଜୁର ସଂଘର କାର୍ଯ୍ୟରତ ସୁଇପର। ସାର୍, ଆମର ଦାବି ରହିଛି, ଯାହା ଯେତିକି ସରକାର ନିର୍ଦ୍ଧାରିତ ଦାବିରେ ଯେଉଁ ରେଟ୍ରେ ଆମର ଘର ବୋଲେ ପୋଷଣ ହୋଇପାରୁନାହିଁ। ଯେମିତିକି ଆଜିର ଡେଟ୍ରେ ଦରଦାମ ବଢ଼ିଛି, ବଢ଼ି ଚାଲିଛି, ସେ ମଜୁରୀରେ ଆମର ଘର ଚଳିବାର ବଡ଼ କଷ୍ଟକର ହୋଇଯାଉଛି। ସେଥିପାଇଁ ଆମେ ସମସ୍ତେ ସୁଇପର ଭାଇ ଭଉଣୀମାନେ ଆଜି ଗୋଟେ ବିରାଟ ରାଲିରେ ବାହାରି କରି ମ୍ୟୁନିସିପାଲିଟି ଆମର ଇଏକୁ ଗୋଟେ ଚିଠି ମାଧ୍ୟମରେ ଜଣାଇଲୁ ଆଉ ଡିଏଲ୍ ସାର୍କୁ ଚିଠି ମାଧ୍ୟମରେ ଜଣେଇଛୁ, ଆମର ଯେଉଁ ଧାର୍ଯ୍ୟ ମୂଲ୍ୟ ଆମକୁ ମିଳିବା ପାଇଁ ବୋଲିକରି ଆମେ ଯେଉଁଟା ଚାହୁଁଛୁ, ଯେହେତୁ କି ଆମେ ସୁଇପର ଭାଇମାନେ ରାସ୍ତା ଅଳିଆରେ ଝାଡ଼ା ପରିସ୍ରା ଯାହା କିଛି କୁକୁର ବିଲେଇ ଯାହା କିଛି ହେଲେ ବିଷୟ ନେଇକି ସବୁ ସମସ୍ୟାର ସମାଧାନ କରିକି ଆସିଛୁ। ଆମର ସମସ୍ୟା କିଏ ବୁଝିବାକୁ ଆଜି ପର୍ଯ୍ୟନ୍ତ କିଏ ନାହିଁ।
କେତେ ବି କରୁଛନ୍ତି?
ଏବେ ସାର୍ ତାଙ୍କେ ଦଉଥିଲେ କାହାକୁ 335, କାହାକୁ 350, ବୋଲେ ଲୋକ ଦେଖିକରି ତାଙ୍କେ ନେଇକି ରେଟ୍ଟା ଦଉଥିଲେ। ବର୍ତ୍ତମାନ ଆମେ ପଚାରିବାରୁ ଆମକୁ ନେଇକି 352 ଟଙ୍କା ତମର ଅନସ୍କିଲ୍ଡରେ ଅଛି, ଯୋଉଟା ହଉଛି ଅଣକୌଶଳୀ। ଅଣକୌଶଳୀ ହେଉଛି ତମର ରେଟ୍ଟା ବୋଲିକରି ଏବେ ନେଇକି ଦେଖାଉଛନ୍ତି, ଗଭର୍ଣ୍ଣମେଣ୍ଟ ରେଟ୍ ଯାହା ଅଛି ତାହା ଦେବୁ ବୋଲିକରି। ହେଲେ ଆମେ ଚାହୁଁନୁ ସାର୍ ଯେ ଆମେ ସମସ୍ତେ ଆମର ସେ ରେଟ୍ରେ ଆମେ ପାଇବୁ ବୋଲିକରି। ଆମେ ଗୋଟେ ଧାର୍ଯ୍ୟ ରେଟ୍ ଧରିଛୁ 442 ଟଙ୍କା, ଯୋଉଟା ଆମର ଉନ୍ନତି ରେଟ୍ ହେବ, ଆମେ ଯୋଉଟା ଆମର କାର୍ଯ୍ୟକୁ ବୋଲେ ଇଏ ହେଲା ପରା।
ତ 442 ଟଙ୍କା ଦେଲେ ଆପଣ କାର୍ଯ୍ୟ ବନ୍ଦ କରିଦେବେ, କାର୍ଯ୍ୟ ବନ୍ଦ ଆନ୍ଦୋଳନରୁ ଓହରିଯିବେ?
ସାର୍, ଆମର ସେଟା ବୋଲେ ଦେଲେ ଆହୁରି ଆମେ ହବୁ ତାଙ୍କ ହଁ, ଦେଲେ ହର ଯିବୁ ସାର୍।
କି?
ଆଉ ନ ଦେବେ ବୋଲି କହିଲେ ଆନ୍ଦୋଳନ ଜାରି ରହିବ ଅନିର୍ଦ୍ଦିଷ୍ଟ କାଳ ପାଇଁ, ଯାହା ଯେତିକି ଦିନ ଚାଲିଛି ଚାଲିବ।
ଠିକ୍, ଆମକୁ ଟିକେ ଅଧିକ ଦରମା ଦିଅନ୍ତୁ। ତ ଠିକାଦାରମାନଙ୍କର ଅଭିଯୋଗ ରହିଛି ଯେ ପୌର ପରିଷଦ ଅଧୀନରେ ତାଙ୍କେ ଯେତିକି ଟଙ୍କା ନେଉଥିଲେ, ଆମେ ଦୈନିକ ମଜୁରୀ ସେତିକି ହିଁ ଦେଉଛୁ। ତ ଆମର ଭୁଲ କେଉଁଠି ରହିଲା? ପୌର ପରିଷଦରେ ଯାହା ଦେଉଥିଲୁ, ଏବେ ବି ଆମେ ତାହା ଦେଉଛୁ। ତ ଅଭିଯୋଗ କେଉଁଠି ରହିଲା ସାର୍? କାର୍ଯ୍ୟବନ୍ଦ ଆନ୍ଦୋଳନ କାହିଁକି ରହିଛି?
ଦେଖନ୍ତୁ, ଏଇଟା ହେଉଛି ମେନ୍ ପଏଣ୍ଟଟା ରହିଲା ଯେ ଆଙ୍କର ଦାବି ରହିଛି କ'ଣ ଯେ ସଂସ୍ଥା ବାରମ୍ବାର ବର୍ଷକୁ ଥରେ, ବର୍ଷକୁ ଥରେ, ବର୍ଷକୁ ଥରେ ଏଇଭଳିଆ ଚେଞ୍ଜ କରି ଚାଲିଛନ୍ତି, ବୁଝିପାରିଲେ?
କ'ଣ ଚେଞ୍ଜ କରୁଛନ୍ତି?
ଏମାନେ କ'ଣଟା ଠିକା ସଂସ୍ଥା ଚେଞ୍ଜ କରୁଛନ୍ତି। ଚେଞ୍ଜ କଲା ଭିତରେ କ'ଣ, ଏମାନେ ଆକ୍ଚୁଆଲି ନିହାତି ଗରିବ ଲୋକ ଆଜ୍ଞା। ଏମାନେ ଝାଡ଼ୁ କଲେ ବଞ୍ଚିବେ, ନହେଲେ ଆଉ ତାଙ୍କର କିଛି ଆଶ୍ରା ନାହିଁ। ଯାହାଦ୍ୱାରା କି କେଉଁ ସଂସ୍ଥା ଏବେ ଆକ୍ଚୁଆଲି ଏମାନେ 350 ଜଣ କାମ କରୁଥିଲେ, ବର୍ତ୍ତମାନ ଆଜ୍ଞା 150 ଜଣଙ୍କୁ ରଖାହେଇଛି, ଆଉ ବାକି ଜଣକୁ ସବୁକୁ ଆଉଟ୍ କରାହେଇଯାଇଛି। କେଉଁଟା କିଏ ଟିକେ କ'ଣ ଅସୁବିଧା ହେଲେ କାଢ଼ି ଦେଉଛି, କିଏ ଟିକେ ସୁବିଧା ଅସୁବିଧାରେ ଟିକେ 2 ଦିନ ଛୁଟି ରହିଲେ କାଢ଼ି ଦେଉଛି। ଏଇଭଳିଆ ଛୋଟିଆ ଛୋଟିଆ ସମସ୍ୟା ନେଇକରି ଏମାନଙ୍କୁ ବାହାର କରିକରି ଗୋଟେ ଗୋଟେ ଲେଡ଼ିଜ୍ ମାନଙ୍କୁ ଗୋଟେ 2-3 କିଲୋମିଟର ଲାଗି ଝାଡ଼ୁ କରିବାକୁ ଦେଉଛି, ଝାଡ଼ୁ କରିବା ସହିତ ତାକୁ ମଇଳା ଉଠାଇବାକୁ ଦେଉଛି, ଏସବୁ ମଇଳା ଉଠାଇବା ସହିତ ତାକୁ ନିଜେ ଫିଙ୍ଗିବାକୁ କହୁଛି। ଏଇ ଯେଉଁ ସବୁ ସୁବିଧା ନେଇକରି ଏମାନଙ୍କୁ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସରକାର ରେଟ୍ 352 ଟଙ୍କା ଥିଲା ବେଳକୁ ଏମାନଙ୍କୁ ଦେଉଥିଲେ 330 ଟଙ୍କା।
ବୁଝିପାରିଲେ ନା? ତିନିଟା ଭାଗରେ ଦେଉଥିଲେ ଯେ କି ଡ୍ରେନ୍ ଫ୍ରେନ୍ ସଫା କରୁଛନ୍ତି ତାଙ୍କୁ 340 ଟଙ୍କା, କାହାକୁ 335 ଟଙ୍କା, ଏଇ ଆଧାରରେ କରି ଦିଅନ୍ତି। କିନ୍ତୁ ଏମାନଙ୍କର ପ୍ରକୃତର ଗଭର୍ଣ୍ଣମେଣ୍ଟ ରେଟ୍ ହେଉଛି 352 ଟଙ୍କା। ସେ ଆମର ଗୋଟେ ସେଟଲମେଣ୍ଟ ବି ହେଇଥିଲା ଯେ ଠିକା ସଂସ୍ଥାରେ ଯଦି ରହିଲେ ସରକାର ଯେଉଁ ଦୈନିକ ମଜୁରୀ ପ୍ରଦାନ କରିବେ ଆମେ ଦେବା ବୋଲିକରି, ତାହା ବି ଦେଇନାହାନ୍ତି, କିଟ୍ ବ୍ୟବସ୍ଥା ବି ଦେଉନାହାନ୍ତି। ଏଇଭଳିଆ ଅନେକ କ୍ଷେତ୍ରରେ ତାଙ୍କୁ ଭାଷା ଅବସ୍ଥାରେ କଥାବାର୍ତ୍ତା ବି କରୁଛନ୍ତି। ଏଇ ବିଭିନ୍ନ ସମସ୍ୟା ନେଇକରି ଏ ଯେଉଁ କର୍ମଚାରୀ ମାନଙ୍କର ଗୋଟେ ସାର୍ ସନ୍ଦେହ ସୃଷ୍ଟି ହେଇଛି ଆଉ ମନଟି ଅଶାନ୍ତି ସୃଷ୍ଟି ହେଇଛି ଯେ ଆମେ ପୌର ପରିଷଦ ଅଧୀନରେ କାର୍ଯ୍ୟ କରୁଥିଲୁ, ଆମେ ଭଲରେ କାମ କରୁଥିଲୁ, ଆମକୁ ମାସକୁ ମାସ ଠିକ୍ ହିସାବରେ ପଇସା ଯାହା ବି ମିଳୁ, କମ୍ ମିଳୁ, କିନ୍ତୁ ଆମକୁ ଠିକ୍ ହିସାବରେ ପଇସା ମିଳୁଥିଲା। ବର୍ତ୍ତମାନ ଏଇ ଠିକା ସଂସ୍ଥାରେ ଏବେ ଦେଖନ୍ତୁ, ଗୋଟେ ଠିକା ସଂସ୍ଥା ଦେଲା ମିନିମମ୍ ଗୋଟେ ଦିନ ଦୁଇ ଜଣଙ୍କର ଅସୁବିଧା ଯଦି 2 ଦିନ ନହେଲେ ସେ ଛୁଟିର ଆଜ୍ଞା 4 ଦିନର ଛୁଟିର କାଟି ଦେଉଛି, ପ୍ଲସ୍ 2 2 6 ଦିନର ଛୁଟି ବନ୍ଦ ହେଇଯାଉଛି। ଏଇଭଳିଆ ତାର ଦରମା କଟି ଯାଉଛି, ବୁଝିଲେ? ଏସବୁ ଅସୁବିଧା ହେତୁ ଏସବୁ ଅସୁବିଧା ହେତୁ ସାର୍ ଆମର ଅଭିଯୋଗ ଅଛି କ'ଣ ଯେ ପୌର ପରିଷଦର ଠିକା ସଂସ୍ଥା ବନ୍ଦ କରିଦିଅନ୍ତୁ, ଆମେ ଯେଉଁଭଳିଆ ପୌର ପରିଷଦ ଅଧୀନରେ କାମ କରୁଥିଲୁ ସେଭଳିଆ କାମ କରିବୁ।
ସେମିତି କାଟି ଦଉଛନ୍ତି ଆଜ୍ଞା।
ଆଉ ଯଦି ବା ପୌର ପରିଷଦ ସେଟା ମାନୁନାହିଁ, ତାହେଲେ ଏଇ ଯେଉଁ ସର୍ବନିମ୍ନ ମଜୁରୀ ଚାରିଟା କାଟାଗୋରୀ ଅଛି ସାର୍, ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ, ଅତି କୁଶଳୀ, ସେଇ ଧାରାରେ ଅଣକୁଶଳୀ ଧାରାକୁ ଛାଡ଼ିକିରି ଅନ୍ୟ ଗୋଟେ କୌଣସି କୁଶଳୀ ଧାରାରେ ଆମକୁ ଦୈନିକ ମଜୁରୀ ପ୍ରଦାନ କରାଯାଉ। କାରଣ ଯେଉଁ 352 ଟଙ୍କା ଆମକୁ ଦେବା ପାଇଁ ପ୍ରତିଶ୍ରୁତି କମ୍ପାନୀ ଦେଉଛି, ତାହା ବର୍ତ୍ତମାନ ଦରଦାମ ରେଟ୍ରେ ସାର୍ ଆମକୁ ଚଳାଇବା ପାଇଁ ଅସୁବିଧା ହେଉଛି।